କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 46। ଯାବାନର୍ଥ ଉଦପାନି ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। କ୍ଷୁଦ୍ର ବୃହତ ଜଳାଶୟେ ଯେ ଅର୍ଥେ ପ୍ରୟୋଜନ ହୁଏ, ସେପରି ସକଳ ବେଦରେ ବିଜ୍ଞାନୀ ବ୍ରାହ୍ମଣର ଠାରେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଯାବାନ ଅର୍ଥ ବା ଯାବାନ ଅର୍ଥ ସର୍ବତଃ ସମ୍ପ୍ଲୁତୋଦକେ ବା ସଂପ୍ଲୁତ ଉଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଯେଉଁଭଳି ଅର୍ଥରେ ପ୍ରୟୋଜନ କ୍ଷୁଦ୍ର ବୃହତ୍ତ ଜଳାଶୟରେ ଜଳୋଦକ ନିମିତ୍ତ, ସେହିଭଳି ସକଳ ବେଦରେ ବ୍ରାହ୍ମଣର ଜ୍ଞାନ ନିମିତ୍ତ ବା ଜ୍ଞାନ ଅର୍ଥେ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଯାବାନ ଅର୍ଥ ବା ଯାବାନ ଅର୍ଥ, ଯାବାନ ଅର୍ଥ ଯେଉଁଭଳି ବା ଯେଉଁ ପରିମାଣରେ, ଅର୍ଥ ଅର୍ଥ ପ୍ରୟୋଜନ, ଉଦପାନି ଅର୍ଥ କୂପ ଆଦି କ୍ଷୁଦ୍ର ଜଳାଶୟରେ, ସର୍ବତଃ ସମ୍ପ୍ଲୁତୋଦକେ ବା ସମ୍ପ୍ଲୁତ ଉଦକେ, ସର୍ବତଃ ସମ୍ପ୍ଲୁତ ଅର୍ଥ ବିସ୍ତୀର୍ଣ୍ଣ ଜଳାଶୟ, ଉଦକେ ଅର୍ଥ ଜଳୋଦକ ନିମିତ୍ତରେ, ତାବନ ଅର୍ଥ ସେଇଭଳି, ସର୍ବେଷୁ ବେଦେଷୁ ଅର୍ଥ ସକଳ ବେଦରେ, ବ୍ରାହ୍ମଣସ୍ୟ ଅର୍ଥ ବ୍ରାହ୍ମଣର, ବିଜାନତଃ ଅର୍ଥ ଜ୍ଞାନ ନିମିତ୍ତରେ। ଶ୍ଲୋକ ବ୍ୟାଖ୍ୟା। ଯାବାନ ଅର୍ଥ ଅର୍ଥାତ୍ ଯେଉଁଭଳି ପ୍ରୟୋଜନ, ଉଦପାନି ସର୍ବତଃ ସମ୍ପ୍ଲୁତ ଉଦକେ ଅର୍ଥାତ୍ କ୍ଷୁଦ୍ର ଜଳାଶୟରେ ବିସ୍ତୀର୍ଣ୍ଣ ଜଳାଶୟ ଜଳ ଉଦକ ନିମିତ୍ତରେ, ତାବାନ ଅର୍ଥାତ୍ ସେଇଭଳି, ସର୍ବେଷୁ ବେଦେଷୁ ଅର୍ଥାତ୍ ସକଳ ବେଦରେ, ବ୍ରାହ୍ମଣସ୍ୟ ବିଜାନତଃ ଅର୍ଥାତ୍ ବ୍ରାହ୍ମଣର ଜ୍ଞାନ ନିଷ୍ଠାରେ ବା ଜ୍ଞାନ ନିମିତ୍ତରେ। ବିଶେଷ ଅର୍ଥାତ୍ କ୍ଷୁଦ୍ର ଜଳାଶୟ ଓ ବିସ୍ତୀର୍ଣ୍ଣ ଜଳାଶୟରେ ଯେଉଁଭଳି ଜଳ ଉଦକର ଆବଶ୍ୟକ, ସେଇଭଳି ସକଳ ବେଦରେ ଓ ବ୍ରାହ୍ମଣର ଜ୍ଞାନରେ ଆବଶ୍ୟକ। ବିଶେଷ ବ୍ୟାଖ୍ୟା। ସାଧାରଣ ଆବଶ୍ୟକତା, କର୍ମରେ ରୁଚି ଜନ୍ମାଇବା ପାଇଁ ଫଳଶ୍ରୁତି। ପ୍ରଭୁ ଅର୍ଜୁନଙ୍କୁ ପ୍ରେୟ ପଥ ତ୍ୟାଗ କରି ଶ୍ରେୟ ପଥରେ ଗତି କରିବାକୁ ଉପଦେଶ ଦେଇଛନ୍ତି। କ୍ଷୁଦ୍ର ବୃହତ୍ତ ଜଳାଶୟରେ ଜଳ ହିଁ ଶ୍ରେୟ ତତ୍ତ୍ୱ। ବେଦ ଓ ବେଦବିଦ ବ୍ରାହ୍ମଣରେ ନିଷ୍କାମ କର୍ମ ବା ଜ୍ଞାନ ହିଁ ଶ୍ରେୟ ତତ୍ତ୍ୱ। ବେଦୋକ୍ତ କର୍ମକାଣ୍ଡ ନିଷ୍କାମ ମାର୍ଗରେ ପରିଚାଳିତ ହେଲେ ଜ୍ଞାନ ନିଷ୍ଠାର ଶ୍ରେୟ ପ୍ରତିପାଦିତ ହୁଏ। ଓ।